କାକୁଡ଼ି ସାଧାରଣତଃ ଏକ ଉଷ୍ମମଣ୍ଡଳୀୟ ଫସଲ। ସାଧାରଣତଃ 26ରୁ 30 ଡିଗ୍ରୀ ତାପମାତ୍ରାରେ କାକୁଡ଼ି ଫସଲ ବହୁତ ବଢ଼ିଆ ହୋଇଥାଏ। ତାପମାତ୍ରା ଯଦି 30 ଡିଗ୍ରୀରୁ ଅଧିକ ହୁଏ, ତାହେଲେ ମାଇ ଫୁଲ ଫୁଟିବା ବନ୍ଦ ହୋଇଯାଇଥାଏ, ଅର୍ଥାତ୍ ମାଇ ଫୁଲ ଫୁଟିବା ମଧ୍ୟ କମ୍ ହୋଇଯାଇଥାଏ। ବାୟୁମଣ୍ଡଳ ତାପମାତ୍ରା ଯଦି ବଢ଼ିଯାଏ ଏବଂ ଆର୍ଦ୍ରତା ବଢ଼ିଯାଏ, ତାହେଲେ ଫସଲରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଯେପରିକି ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ପାଉଁଶିଆ ରୋଗ ଏବଂ ଆନ୍ଥ୍ରାକ୍ନୋଜ୍ ରୋଗ। ଖରାଟିଆ କାକୁଡ଼ି ଚାଷ ପାଇଁ ସାଧାରଣତଃ ଆମେ ଫେବୃଆରୀ ମାସରେ କାକୁଡ଼ିକୁ ଲଗାଯାଇଥାଏ। ସେହିପରି ନଦୀ ପଠାରେ ଆମେ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଖରାଟିଆ କାକୁଡ଼ିକୁ ଲଗାଇ ପାରିବା। ଖରାଟିଆ କାକୁଡ଼ି ଚାଷ ପାଇଁ ବିଭିନ୍ନ ପ୍ରକାର ହାଇବ୍ରିଡ୍ କିସମ ବିହନ ରହିଛି। ହାଇବ୍ରିଡ୍ କିସମ ବିହନ ଯଦି ଆମେ ଚାଷ କରିବା, ତାହେଲେ ବହୁତ ବଢ଼ିଆ ଅମଳ ଦେଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାଟିଆ କାକୁଡ଼ି ଚାଷ କରିବା ପାଇଁ ଟପ୍ 5 ହାଇବ୍ରିଡ୍ କିସମ ବିଷୟ ଜାଣିବା ପାଇଁ, ତା ଛଡ଼ା ଖରାଟିଆ କାକୁଡ଼ି ଚାଷରେ କ'ଣ କ'ଣ ସାର ପ୍ରୟୋଗ କରିବା ଏ ବିଷୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖରାଟିଆ କାକୁଡ଼ି ଚାଷ ପାଇଁ ଆମେ ସାଧାରଣତଃ ମଞ୍ଜିକୁ ଜାନୁଆରୀ ମାସ ଶେଷ ସପ୍ତାହରୁ ଫେବୃଆରୀ ମାସ ମଧ୍ୟରେ ଲଗାଇବା ଦରକାର ଅଛି। ଏହି ସମୟରେ ପରିବେଶ ତାପମାତ୍ରା ବଢ଼ୁଥିବା କାରଣରୁ ଆମକୁ ନିୟମିତ ଭାବେ ମାଟିର ବତର ଦେଖି ଜଳସେଚନ କରିବା ଦରକାର ଅଛି। ଖରାଦିନେ କାକୁଡ଼ି ଫସଲ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ଗୋଟିଏ ହେଉଛି ପାଉଁଶିଆ ରୋଗ। ଏ ପାଉଁଶିଆ ରୋଗ ହେଲେ ପତ୍ର ଉପରି ଭାଗରେ ସବୁ ପାଉଁଶ ପଡ଼ିଲା ପରି ଦେଖାଯାଏ। ତେଣୁ ଅଧିକ ତାପମାତ୍ରା ସହ ଅଧିକ ଆର୍ଦ୍ରତା ଫଳରେ ଏ ରୋଗ ସାଧାରଣତଃ ଦେଖାଯାଇଥାଏ। ଫସଲ ମଧ୍ୟରେ ପବନ ଚଳାଚଳ କଲା ଭଳିଆ ଆମକୁ କିଛି ସ୍ପେସ୍ ରଖିବାକୁ ପଡ଼ିବ, ଅର୍ଥାତ୍ ଆମେ ଗହଳି ଭାବେ କାକୁଡ଼ିକୁ ଲଗାଇବା ନାହିଁ। ବୁଦା ପ୍ରତି 2ରୁ 3ଟି ଗଛକୁ ଆମେ ରଖିବା ଦରକାର ଅଛି। ଠିକ୍ ସେପରି ନିୟମିତ ଜଳସେଚନ କରିବା ଦରକାର ଅଛି। ଠିକ୍ ସେପରି କାକୁଡ଼ି ଫସଲ ଆଉ ଏକ ରୋଗ ଲାଗେ, ଯାହା ହେଉଛି ମୋଜାଇକ୍ ରୋଗ। ତାପମାତ୍ରା ବୃଦ୍ଧି ଫଳରେ ଜଉ ପୋକ ସଂଖ୍ୟା ବଢ଼ିଯାଇଥାଏ ଏବଂ ଏଇ ଜଉ ପୋକ ଏ ମୋଜାଇକ୍ ରୋଗର ବାହକ ହୋଇଥାଏ। ମୋଜାଇକ୍ ରୋଗ ହେଲେ ମାଇ ଫୁଲ ସଂଖ୍ୟା କମିଯାଇଥାଏ, ଫଳ ଛୋଟ ହୋଇଯାଇଥାଏ ଏବଂ ଏହା ଖାଦ୍ୟ ଅନୁପଯୋଗୀ ହୋଇଥାଏ। ତେଣୁ ଆମେ ଖରାଦିନେ ଜଉ ପୋକକୁ ନିୟନ୍ତ୍ରଣ କରିବା ନିହାତି ଦରକାର ଅଛି। ଖରାଟିଆ କାକୁଡ଼ି ଚାଷରେ ତାପମାତ୍ରା ବୃଦ୍ଧି ଫଳରେ ଆଉ କିଛି ଶୋଷକ ପୋକ ଲାଗିଥାନ୍ତି, ଯେପରିକି ଅଷ୍ଟପଦୀ ଲାଗିଥାନ୍ତି ଏବଂ ଧଳା ମାଛି ଲାଗିଥାନ୍ତି। ତେଣୁ ଏହିସବୁ ଶୋଷକ ଜାତୀୟ ପୋକକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ହଳଦିଆ ଅଠାଳିଆ କାର୍ଡ଼ ଏବଂ ନୀଳ ଅଠାଳିଆ କାର୍ଡ଼ ଏକର ପ୍ରତି 15ଟି ହିସାବରେ ବ୍ୟବହାର କରିବା ଦରକାର ଅଛି। ଠିକ୍ ସେପରି ଖରାଦିନେ ଆଉ କିଛି ପ୍ରମୁଖ ରୋଗ ଲାଗିଥାଏ, ଯେପରିକି କାକୁଡ଼ି ଫସଲରେ ଆନ୍ଥ୍ରାକ୍ନୋଜ୍ ରୋଗ ଲାଗିଥାଏ ଏବଂ ତା ଛଡ଼ା ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଲାଗିଥାଏ। ତେଣୁ ମାଟିର ବତର ଦେଖି ନିୟମିତ ଜଳସେଚନ କରିବା ଦରକାର ଅଛି। ଅଧିକ ଗହଳି ନ ରଖି ପବନ ଚଳାଚଳ କରିବା ପାଇଁ ଆମେ ସେଇ ହିସାବରେ ଆମେ ଗଛକୁ ଲଗାଇବା ଦରକାର ଅଛି। କାକୁଡ଼ି ଫସଲ ଯଦି ରୋଗ ଲାଗେ, ତାହେଲେ ରୋଗ ଦେଖିବା ମାତ୍ରକେ, ଅର୍ଥାତ୍ ରୋଗର ପ୍ରାରମ୍ଭିକ ଅବସ୍ଥାରେ କବକନାଶକ ପ୍ରୟୋଗ କରିବା ଦରକାର ଅଛି। ତାପରେ ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେତେବେଳେ ବିହନକୁ ଲଗାଉଛେ, ତାପରେ ବିହନକୁ ବିଶୋଧନ କରିବା ଦରକାର ଅଛି। 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବନଡାଜିମ୍ 50% WP କିମ୍ବା ଟ୍ରାଇକୋଡର୍ମା ଭିରିଡି 1 କେଜି ବିହନ ପ୍ରତି 4 ଗ୍ରାମ ହିସାବରେ ଆମେ ବିଶୋଧନ କରିପାରିବା। କାକୁଡ଼ି ଫସଲରେ ସାରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେପରିକି ଆମେ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା। ତା ଛଡ଼ା ସାର ହିସାବରେ ଆମେ ଏକର ପ୍ରତି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଯାହାକି 20:12:30, ଅର୍ଥାତ୍ ଆମେ ଏକର ପ୍ରତି ୟୁରିଆ ସାର 44 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 75 କେଜି ଏବଂ ପଟାସ ସାର 50 କେଜି ପ୍ରୟୋଗ କରିବା ଦରକାର ଅଛି। ଠିକ୍ ସେପରି ଆମେ କିଛି ଅଣୁସାର ମଧ୍ୟ ପ୍ରୟୋଗ କରିବା, ଯେପରିକି ଆଗ୍ରୋମିନ୍ ମ୍ୟାକ୍ସକୁ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ଫସଲ ବୃଦ୍ଧି ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା। ଖରାଟିଆ କାକୁଡ଼ି ଚାଷ ପାଇଁ ଆମେ କିଛି ହାଇବ୍ରିଡ୍ ବିହନ କିସମ ବିଷୟରେ ଜାଣିବା। ଟପ୍ 5 ହାଇବ୍ରିଡ୍ କିସମ ଭିତରେ VNR F1 hybrid Chris. ଏହି କିସମର ବିହନ ଲଗାଇବାର 45ରୁ 50 ଦିନରେ ପ୍ରଥମ ଅମଳ ଆସିଥାଏ। ଫଳ ଦେଖିବାକୁ ଆକର୍ଷଣୀୟ ସବୁଜ ରଙ୍ଗ ହୋଇଥାଏ ଏବଂ ସିଲିଣ୍ଡ୍ରିକାଲ ଆକୃତିର ହୋଇଥାଏ। ଫଳର ଲମ୍ବା 15ରୁ 17 ସେଣ୍ଟିମିଟର ହୋଇଥାଏ ଏବଂ ଓସାର 3.5ରୁ 4 ସେଣ୍ଟିମିଟର ହୋଇଥାଏ। ଫଳର ଓଜନ ପାଖାପାଖି 80ରୁ 100 ଗ୍ରାମର ହୋଇଥାଏ ଏବଂ ଏକର ପ୍ରତି 180ରୁ 250 ଗ୍ରାମ ବିହନ ଦରକାର ହୋଇଥାଏ। ଏଥିପାଇଁ ଯେତେବେଳେ ଆମେ କାକୁଡ଼ିକୁ ଲଗାଇବା, ବୁଦାକୁ ବୁଦା 1.5 ଫୁଟରୁ 2 ଫୁଟ ଦୂରତା ରଖିବା ଏବଂ ଧାଡ଼ିକୁ ଧାଡ଼ି 5ରୁ 6 ଫୁଟ ଦୂରତା ରଖିବା। ଦ୍ୱିତୀୟ ହାଇବ୍ରିଡ୍ କିସମ ହେଉଛି ସେମିନିସ୍ କମ୍ପାନୀର ମାଳିନୀ। ଏ ମାଳିନୀ କିସମ ଏକ ପପୁଲାର ଭେରାଇଟି, ଯାହାକି F1 hybrid. ଗଛ ମଜବୁତ ହୋଇଥାଏ ଏବଂ ଘଞ୍ଚ ମଧ୍ୟ ହୋଇଥାଏ। ଫଳ ହାଲକା ସବୁଜ ଦେଖାଯାଇଥାଏ। ଫଳ 19ରୁ 22 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ 4ରୁ 5 ସେଣ୍ଟିମିଟର ମୋଟେଇ ହୋଇଥାଏ। ଫଳର ଓଜନ ପାଖାପାଖି 200ରୁ 250 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ମଞ୍ଜି ଲଗାଇବାର 43ରୁ 45 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଫସଲ ଲାଗୁଥିବା ପାଉଁଶିଆ ରୋଗ ଏବଂ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ତୃତୀୟ ହାଇବ୍ରିଡ୍ କିସମ କାକୁଡ଼ି ହେଉଛି ସିନଜେଣ୍ଟା କମ୍ପାନୀର ଟେଷ୍ଟି। ଏହି କିସମ ଏକ ହାଇବ୍ରିଡ୍ କିସମ କାକୁଡ଼ି। ଫଳ ଛୋଟ ଛୋଟ ହୋଇଥାଏ, ଯାହାକି 16ରୁ 18 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ଫଳର ଓଜନ 200ରୁ 250 ଗ୍ରାମ ହୋଇଥାଏ। ଏହି କିସମ କାକୁଡ଼ିର ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଏବଂ ଭୂତାଣୁଜନିତ ରୋଗର ସହନଶୀଳତା ରହିଛି। ଏକର ପ୍ରତି ଆମର 300ରୁ 400 ଗ୍ରାମ ବିହନ ଦରକାର ହୋଇଥାଏ। ଏକର ପ୍ରତି ପାଖାପାଖି 180ରୁ 220 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ତେଣୁ ଏଇଟା ବହୁତ ବଢ଼ିଆ ଅମଳ ଏଇ କିସମରେ ଆସିଥାଏ।
ଚତୁର୍ଥ କିସମ ହେଉଛି ଇଣ୍ଡୋ ଆମେରିକାନ ହାଇବ୍ରିଡ୍ ସିଡ୍ସ କମ୍ପାନୀର ହାଇବ୍ରିଡ୍ କିସମ ସ୍ୱାଦିଷ୍ଟ। ଏହି କିସମର କାକୁଡ଼ି ଏହାର ବହୁତ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ଅଧିକ ହୋଇଥାଏ। ଏହି କାକୁଡ଼ିର ସ୍ୱାଦ ଦେଶୀ କାକୁଡ଼ି ଭଳିଆ ସ୍ୱାଦ ଆସିଥାଏ। ଫଳ 22ରୁ 25 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ଓଜନ 300ରୁ 400 ଗ୍ରାମ ହୋଇଥାଏ। ଏଥିରେ ଫଳ ସାଧାରଣତଃ ପିତା ହୋଇନଥାଏ। ବିହନ ଲଗାଇବାର 42ରୁ 45 ଦିନରେ ପ୍ରଥମ ଅମଳ ଆସିଥାଏ ଏବଂ 50ରୁ 90 ଦିନ ପର୍ଯ୍ୟନ୍ତ ଏ ଫସଲର ଅମଳ ଆସିଥାଏ। ପଞ୍ଚମ ହାଇବ୍ରିଡ୍ କିସମ ହେଉଛି ନାମଧାରୀ ସିଡ୍ସ କମ୍ପାନୀର NS 404। ଏହା ଏକ ହାଇବ୍ରିଡ୍ କିସମ କାକୁଡ଼ି। ଏହାର ଫଳ ଅତି ଆକର୍ଷଣୀୟ ହୋଇଥାଏ ଏବଂ ବିହନ ଲଗାଇବାର 30ରୁ 32 ଦିନରେ ପ୍ରଥମ ଅମଳ ଆପଣ ପାଇପାରିବେ, ଯାହାକି ସବୁଠୁ କମ୍ ଦିନରେ ଆପଣ ଅମଳ ପାଇପାରିବେ। ଫଳର ଲମ୍ବା ପାଖାପାଖି 22ରୁ 25 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ଫଳରେ ଧଳା ଧଳା ଗାର ଦେଖାଯାଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।